ନାଚନି ଟିକେ, ନାଚ ଟିକେ। ହାଏ, ମୁଁ ଆପଣଙ୍କର ସିଧା ସାଧା ବ୍ଲଗର ସୁମି। ତ ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର ଆଉ ଆମ ଗାଁରେ ଆଜି ସମସ୍ତେ ଯିବେ ବୋଲବମ୍। ତ ମୁଁ ବି ଯିବି, ସମସ୍ତେ ଯିବେ। ଆଉ ଆମେମାନେ ଏବେ ବୋଲବମ୍ ଯିବା ପାଇଁ ରେଡ଼ି ହେଇଗଲୁଣି। ତ କେମିତି ସାଜସଜା ଚାଲିଛି, ଚାଲନ୍ତୁ ଦେଖନ୍ତୁ। ଆମର ଏଇଟା ଭାର ସଜାସଜି ହେଲାଣି, ଏପଟେ ସଜଉଛନ୍ତି। ଏଇଥର କ'ଣ ଏଇଟା ଏଇ କଲର୍ ଦେଲେ? ଏଇଥର କ'ଣ ଏଇଟା ଏଇ କଲର୍ ଦେଲେ? ଓହୋ। ତ ଏଇଠି ଫୁଲ ସବୁ ଆଣିକି ଦେଇଛନ୍ତି। ଫୁଲ ଆଣିକି ସବୁ ଏବେ ଆଣିକି ଏଇଠି ଦେଇକି ଗଲେ। ମୁଁ ଏବେ ଫୁଲ ଗୁନ୍ଥିବି, କାହିଁକିନା ଭାରରେ ଫୁଲ ମାଳ ଦିଆଯିବ, ଲୋଟାରେ ବି ଫୁଲ ମାଳ ଦିଆଯିବ। ଏଠି ଅଛି ମନ୍ଦାର, ଟଗର, ଅରଖ, କେତେ ସବୁ ଫୁଲ ଅଛି। ମୁଁ ମାଳ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ ବୋଲବମ୍ ପାଇଁ ରେଡ଼ି ହେଇଯାଇଥିଲି ଆଉ ଆମେ ଯିବୁ ଏବେ ଘାଟକୁ, ନଦୀ ଘାଟକୁ। ସେଇଠି ଯାଇକି ପାଣି ବୁଡ଼େଇବୁ। ସମସ୍ତେ ପଳେଇଲେଣି, ମୁଁ ଏବେ ଲାଷ୍ଟରେ ଅଛି। ତ ମୁଁ ଏବେ ଯାଉଛି, ସେଠିକି ଯାଇକି ଦେଖେଇବି। ପାଣି ବୁଡ଼େଇ ସାରିଲା ପରେ ଏଠି କଳସ ପୂଜା ଚାଲିଛି। ଏଠି ସମସ୍ତେ ପୂଜା କରୁଛନ୍ତି। ଆଉ ଏପଟେ ଆଉ ଏଠି ମୁଁ ଛିଡ଼ା ହେଇଛି, ଆଉ ଏଠି ସବୁ ଅଛନ୍ତି।
ତୁ ମୁନା ଘରେ ହଳଦୀ ମାରିକି ଆସୁଥିଲୁ ନାଇଁ, ଏଇଠି ମାରି ହବୁ।
ଏଇ ପିଲାଟି ଆସିଲା ବେଳଠୁ କାନ୍ଦୁଛି।
ତୋ ଭାଇ ଛୁଆ କଣ କରୁଛି ରେ? କଥା କହୁଛି କି ତ ଫୋନ କରୁନୁ ନା
ମାନେ ସବୁ ଏଠି ବସିକି ଏବେ ପୂଜା କରୁଛୁ। କାହାକୁ?
ମିଟକୁ ଲଗାନି ଟିକେ।
ହଁ, ଲଗାଉଛି।
ହ୍ୟାଲୋ ଗାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜି ଗୋଟେ ନୂଆ ବସ୍। ମୁଁ ଯାଇଥିଲି ଭୋଜି ଖାଇବା ପାଇଁ, ସମସ୍ତେ ଆସିଲେନି ଲୋକ।
କୁଆଡ଼େ ବାହାରୁଛୁ ଟିକେ ଆଗେ କହୁନୁ, କୁଆଡ଼େ ବାହାରୁଛୁ?
ମୁଁ କୁଆଡ଼େ ବାହାରିଛି କୁହନି, ମୁଁ ବୋଲବମ୍ ଯିବି। କହନ୍ତି ମତେ ସୁନି ଦିଦି ମନ୍ଦିରକୁ ସେ ନେଲାନି କଣ ପାଇଁ ମତେ, କହନ୍ତି ମତେ ନେଲାନି। ମୁଁ ତା ସିଏ ମତେ ଗାଡ଼ିରେ ନବ ଗାଧୋଇବା ପାଇଁ।
ସେ ଭିଡ଼ିଓ ବନାଉଛି।
ମୁଁ ଭିଡ଼ିଓ ବନାଉଛି।
ହଁ, କହ।
ତାପରେ ସମସ୍ତେ, ମୁଁ ଖାଇସାରିଲିଣି, ସମସ୍ତେ ଖାଇନାହାନ୍ତି।
ମୁଁ ଖାଇଛି ନା, ମତେ ଦେଲୁ ନା?
ତୁ ଚାଲୁନି ଖାଇବୁ।
ଚାଲୁନି ଖାଇବୁ।
ତୁ ଚାଲେ।
ଚାଲେ। ସିଏ କହୁଛି ମୁଁ ତାକୁ ମନ୍ଦିର କ'ଣ ପାଇଁ ନେଲିନି।
ଆଚ୍ଛା।
ହେ ଥାଉ। ତ ମୁଁ ପାଣି ଢାଳି ସାରିଲିଣି, କାହିଁକିନା ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଏଇଠି ପାଖରେ ଗୋଟେ ମନ୍ଦିରରେ ପାଣି ଢାଳିଦେଲି। ଆଉ ସମସ୍ତେ ଯିବେ ଅଲଗା ମନ୍ଦିରକୁ। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇ ସାରିଲିଣି ସାଙ୍ଗେ ସାଙ୍ଗେ ଆସିକି। ଇଏ କିନ୍ତୁ ଚେଞ୍ଜ କରିନି। ମୁଁ ଟିକେ କହୁଛି ଅଳତା ଆଣିଦେ, ମୋ ପାଇଁ ଆଣିଦେଉନି। ଯା ଟିକେ ଆଣିଦେ। ତୁ ସିଧା କଥା କହିଲୁ, ଆଣିଦେବୁ ନା ଆଣିଦେବୁନି?
ମୁଁ ପଙ୍କା କଥା ଖାଇବି, ମୁଁ ଆଣିପାରିବିନି ଲୋ ମତେ।
ନ ଆଣେ। ତ ସମସ୍ତେ ଆସିଲେଣି, ଏବେ ଖାଇବାକୁ ଦେବେ। ଅରୁଆ ଭାତ, ଡାଲମା ଆଉ କ'ଣ କ'ଣ ହେଇଛି ମୁଁ ଯାଇନି। ସମସ୍ତେ ଖାଇସାରିଲା ପରେ ତାପରେ ରେଡ଼ି ହେବେ ଯିବା ପାଇଁ।
ଛୋଟ ପାମ୍ପଡ଼, ତାପରେ ଖଟା ଆଉ ଲେମ୍ବୁ, ତାପରେ ଆଉ ତାପରେ ମିଠା।
ତାପରେ ମିଠା। ହଉ, ଠିକ୍ ଅଛି। ଏବେ ସବୁ ବାହାରିବେ ଆଉ ବାହାରିଲା ବେଳେ ମୁଁ ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ପୁରା ଜର୍ଣ୍ଣି ବୋଲବମ୍ର କେମିତି କ'ଣ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଦେଖାଉଛି। ତ ଏଇଠି ମୁଁ ଯାଇଥିଲି ଖାଇବା ପାଇଁ ଆଉ ଏଇଠି ସମସ୍ତେ ବସିକି ଖାଉଥିଲେ। ମୋର ଖାଇବା ଧରିକି ମୁଁ ପଳେଇ ଆସିଲି। ଆଉ ଏଠି ଆସିକି ଦେଖିଲା ବେଳକୁ ବର୍ଷା ଆରମ୍ଭ ହେଇଯାଇଥିଲା ଆଉ ସମସ୍ତେ ବାହାରିବା ପାଇଁ ପୁରା ରେଡ଼ି ହେଇଯାଇଥିଲେ ଧାଡ଼ି ବାନ୍ଧିକି। କିନ୍ତୁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଇଠି ବର୍ଷା ଆରମ୍ଭ ହେଇଥିଲା, ବାକି ଗାଁରେ ବିଲକୁଲ ବି ବର୍ଷା ହେଇନଥିଲା। ଆଉ ଆମେ ଗଲାବେଳେ ଦେଖିଲୁ ପୁରା ରୋଡ଼ ଶୁଖିଲା ପଡ଼ିଥିଲା। ପିଲାମାନେ ପୁରା ବାହାରି ଗଲେଣି ବୋଲବମ୍ ପାଇଁ। ଏପଟେ ବର୍ଷା ବି ବହୁତ ଜୋରେ ଉଠେଇଲାଣି।
ଘରୁ ବାହାରିଲାଠୁ କେବଳ ଆମ ଗାଁରେ ଟିକେ ବର୍ଷା ହେଇଥିଲା, ଏପଟେ ତ ବର୍ଷା ନାହିଁ, ପୁରା ରୋଡ଼ ଶୁଖିଲା। ଏପଟେ ଆସିଛନ୍ତି, ଦେଖନ୍ତୁ କେତେ ଜଣ, କେତେ ଜଣ ଭକ୍ତ ଭାର ଧରିକି ବାହାରିଛନ୍ତି ଭୋଲେ ବାବାଙ୍କ ପାଖକୁ। ଭଗବାନ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ।
बोल बम, बोल बम, भोले बाबा।
ଇଏ ହେଲା ଅରିଜିନାଲ ଫଲୋଅର୍ସଟା ମୋର।
बोले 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 बोल। ए त्रिशूलधारी, ए बोले बाबा, ए लंबा रास्ता, बोल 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 बोल।
ଲାଇନ୍ କର।
ଭାଇଆ ବାବା।
बोले बोले रे बम, बोले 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 रे बम, बोल बम, बोल बम, बोले बाबा पार करेगा, बोले बाबा पार करेगा, गणेश बाबा पार करेगा, गणेश बाबा पार करेगा,
ସରିଗଲା, ସରିଗଲା, ପାୱାର ସରିଗଲା। ଘୁଚିଆ ମାଉସୀ ପାଖକୁ, ମାଉସୀ ପାଖକୁ
ଚଢି ଯାଉଛି।
ଚାଲ ଚାଲ। ଏ କଣ ଇଏ? ହଁ, ଭାଇ ପଛରେ ଆଉ ଅଛନ୍ତି ନା? ଭକ୍ତଙ୍କ ଭିଡ଼ ଆଜି ଲାଗିଲା। କୋଉ ମନ୍ଦିରକୁ ଯାଉଛୁ କହ? ନିଜେ ବି ଜାଣିନି କୋଉ ମନ୍ଦିର ଯାଉଛି, ଖାଲି କହୁଛି ମୁଁ ଯାଉଛି।
ମଲ୍ଲାରୀ ମଲ୍ଲାରୀ।
ତ ଏଇଠି ସବୁ ଅଟକିଛନ୍ତି ଭକ୍ତମାନେ। ଏଇଠି ଦେଖନ୍ତୁ, କାହିଁକିନା ଏଇଠି ପାଣି ଅଛି, ଯାହାର ବି ଧର କାହାକୁ ବାଥରୁମ୍ ଯିବାର ଅଛି କି କ'ଣ, ସବୁ କିଛି ଏଇଠି ସୁବିଧା ହେବ, ସେଥିପାଇଁ ଏଇଠି ଅଟକିଛନ୍ତି। ଆଉ ଏଇଠି ଟିଫିନ୍ ବି ଦିଆଯିବ, ଏଇଠି ଟିଫିନ୍ ବି କରିବେ। ଟିଫିନ୍ କଲା ପରେ ପୁଣି ଆଗକୁ ବଢ଼ିବେ। ଆଉ ଆମେମାନେ ଏଇଠି ଛିଡ଼ା ହେଇଛୁ ସବୁ। ଆଉ ଏଇଠି ତ ଫଟୋ ସୁଟ୍ ଚାଲିଛି, ମାନେ ଯୁଆଡ଼େ ଗଲେ ଆଗେ ଫଟୋ, ଫଟୋ ନହେଲେ ବାଟ ନାହିଁ। ତ ଚାଲନ୍ତୁ ଦେଖିବା କେତେ ଜଣ ଏଇଠି ଟିଫିନ୍ ଆଣିକି କ'ଣ କ'ଣ ଟିଫିନ୍ରେ ଦେଇଛନ୍ତି, ଆଣିଲା ପରେ ମୁଁ ଦେଖେଇଦେବି। ଆଉ ମାନେ ଏତେ ଜୋରେ ବର୍ଷା ହେଲା, ଏତେ ଜୋରେ ବର୍ଷା ହେଲା, ପୁରା ଓଦା ହେଇଯାଇଛୁ ଆମେ, କିନ୍ତୁ ପୁରା ଓଦା, ସମସ୍ତେ ପୁରା ଓଦା ହେଇଯାଇଛନ୍ତି। କେତେ ଜୋରେ ବର୍ଷା ହେଲା। କୋଉଟା ଚେପା ହେଇଯାଇଛି? ଆଉ କେମିତି ଚେପା ହେଇଗଲା? ତୁ ତ ରେନିକୋଟ ପିନ୍ଧିଲୁ, ବର୍ଷାରେ କେମିତି ଭିଜିଲୁ?
ସେମିତି ରେନକୋଟଟା ଗୋଟେ କଣା ହେଇଥିଲା, ଏମିତି କଣା ହେଇଥିଲା ଯେ ଏକାଥରେ ଚେପା ହେଇଗଲା।
ମାନେ ବର୍ଷା ପାଣିରେ ଟିକେ ହାତ ଗୋଡ଼ ତାର କେମିତି ହେଇଯାଇଛି, କହୁଛି ମୋ ହାତ ଗୋଡ଼ ଚେପା ହେଇଯାଇଛି, ବର୍ଷା ପାଣି ପଡ଼ିକି ରେନିକୋଟରେ କଣା ହେଇଥିଲା, ଏମିତି କହୁଛି।
ସେଇଟା କଣା ହେଇଯାଇଛି।
ଆଉ ଏଇଠି ସବୁ ବସିଛନ୍ତି। ଗୋଡ଼ ବଥା ହଉଛି ନା? ଗୋଡ଼ ବଥା ହଉଛି ନା? ବଥା ଲାଗୁଛି? ଏଇଠି ଆମର ଏଇଠି ବସିଛନ୍ତି। ଆଉ ଗାଧେଇବନି କି ତମେ? ବାବାରେ, ଘଡ଼ଘଡ଼ ମାଇଲାଣି, ବନ୍ଦ କରିଦେବା। ବକୱାସ।
ଟିଫିନରେ ଦେଇଛନ୍ତି ବିସ୍କେଟ୍ ଆଉ ହେଲା ଟାଟା ଗ୍ଲୁକୋଜ।
ରିଲିଫ ଦେଇଛନ୍ତି, ରିଲିଫ ଦେଖିପାରୁନ? ଆମେ ବର୍ଷାରେ ଓଦା ହେଇଛୁ, ଆମ ଘର ଦ୍ୱାର ଭାସି ଯାଇଛି।
ତ ଦେଇଛନ୍ତି ଟିଫିନରେ ଖାଇବା ପାଇଁ। ଖାଇସାରିଲା ପରେ ଏଠି ଗାଧେଇକି ବାହାରିବେ। ବର୍ଷା ଯେହେତୁ ଟିକେ ଟିକେ ପକେଇଲାଣି, ଏବେ ଆଉ ଭିଡ଼ିଓ ବନେଇ ହେବନି। ପୁଣି ନେକ୍ସଟ ପ୍ଲେସ୍ରେ ଟିଫିନ୍ ଦେବେ।
ମତେ ଟିକେ
ତ ଏଇ କୁକୁଡ଼ା ଫାର୍ମ ପାଖରେ ରହିଥିଲେ ଟିଫିନ୍ ଖାଇବା ପାଇଁ। ଏଇଟା ଆମ ଗାଁରୁ ଜଣଙ୍କର ଏଇଟା ଫାର୍ମ, ସେଇଠି ରହିଥିଲେ ଟିଫିନ୍ ଖାଇବା ପାଇଁ। ଆଉ ଟିଫିନ୍ରେ କ'ଣ ବରା, ମିଠା ଫିଠା କ'ଣ ଦେଇଥିଲେ। ସେଇଟା ବର୍ଷା ହେଉଥିଲା ତ ମୁଁ ଭିଡ଼ିଓ କରିପାରିଲିନି। ଏବେ ଦେଖନ୍ତୁ, ସେଇଠିକି ଯାଏଁ ପୁରା ଦେଖନ୍ତୁ କେତେ ଲମ୍ବା ଲାଇନ୍। ଆଉ ଏବେ ବି ଯାଉଛନ୍ତି। ହଁ, କେତେ ଲାଇନ୍। ଆଉ ଏଇଠି ଇଏ ଖାଉଛି, ଗଞ୍ଜେଇ ଟାଣୁଛୁ କି? ଆହୁରି ବି ଅଛନ୍ତି ପଛରେ, ଆସୁଛନ୍ତି ଧୀରେ ଧୀରେ। ବର୍ଷା ଯାହା ହଉ ଆଜି ହେଲା, ଯଦି ଖରା ହେଇଥାନ୍ତା ବିଚରା ଲୋକ ଗୁଡ଼ା ବହୁତ ହଇରାଣ ହେଇଥାନ୍ତେ। ଆହୁରି ବି ଆମକୁ ବହୁତ ବାଟ ଯିବାକୁ ପଡ଼ିବ।
ବର୍ଷା ହେଇକି
ଆଉ ମନ୍ଦିରକୁ ଯାଇକି କେଉଁ ଭଳିଆ ହେଇଛି ମନ୍ଦିର, କେମିତି କ'ଣ ସବୁ କିଛି ଆଜି ଏଇ ଭିଡ଼ିଓରେ ଦେଖିବା। ମୁଁ 2 ମାସ ହେଲାଣି ଭିଡ଼ିଓ କରୁନଥିଲି, ଆଜିଠୁ ପୁଣି ଷ୍ଟାର୍ଟ କଲି ଭିଡ଼ିଓ କରିବା। ଆଉ ଏବେ ମୋର କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆଗକୁ ଆସୁଛି ଖୁଦୁରୁକୁଣୀ, ମାନେ ଭାଲୁକାଣୀ ଓଷା। ଯେହେତୁ ଆମେ ଝିଅମାନେ ସବୁ କରିଛୁ, ତ କଣ୍ଟିନ୍ୟୁ ବ୍ଲଗ୍ ବନେଇବାଟା ତ ବନତା ହେ। ଆଉ ଏବେ ଆସୁଛି ଅନି, ଅନି ଆସୁଛି। ତା ଗୋଡ଼ ପୁରା ବଥା ହେଇଗଲାଣି, ସେ କେମିତି ଧୀରେ ଧୀରେ ଚାଲି ଚାଲି ଆସୁଛି, ମୁଁ ଆପଣଙ୍କୁ ଦେଖେଇବି। ମାନେ ଦେଖ, ସିଏ ଗୋଟେ ଛୁଆ, ମାନେ ଆସିଛି ବୋଲବମ୍, ସିଏ ଭଗବାନଙ୍କ ନାଁ ନେଇକି ରାସ୍ତାରେ ଯାଆନ୍ତି, ସିଏ ମୋବାଇଲ ଧରିକି ରାସ୍ତାରେ ଯାଉଛି। ସିଏ
मुझसे प्यार करती है या नहीं करती है? नहीं, तेरा मुझसे प्यार है या नहीं है?
କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ତ ପିଲାମାନେ ସବୁ ଆମର ଆସୁଛନ୍ତି, ଆହୁରି ବି ସବୁ ପଳେଇଲେଣି ଆଗରେ, ଏମାନେ ଆସୁଛନ୍ତି ପଛରେ। ତ ସମସ୍ତେ ଗଲେଣି, ଏବେ ଆମେ ବି ଯିବା ଆଗକୁ। କେତେ ଲମ୍ବା ଲାଇନ୍ ଆଗରେ ହେଇଛନ୍ତି। ଆଉ ଯାଇକି ମୁଁ ଦେଖେଇବି ସବୁ, ଏ ଭିଡ଼ିଓରେ ଏବେ ଦେଖେଇବି। ଯିବା, ବସ ବସ। ହୁଁ, ଗୁଚ। ଘୁଞ୍ଚିଲୁ, ବସି ନେଇ ଡର ଧରିଥା।
हाय हाय।
Bye bye.
ଏପଟରେ ବିଲ କାମ ଚାଲିଛି, ଆଉ ଏପଟରେ ବୋଲବମ୍ ଭାର ନେଇକି ଯାଉଛନ୍ତି। ସାବନ କା ମହିନା। ଏପଟରେ ଟିକେ ଟିକେ ଘଡ଼ ଘଡ଼ ମାରୁଛି। ତମେ ଏଇଠି ସବୁ ଗଲେ ଯାଇକି ଯିବେ, କ'ଣ ପାଇଁ ଠିଆ ହେଲେ? ଭଗବାନ ତମ ମାନସିକ ପୂରଣ କରିବେ।
ଭଗବାନ ଏ ପଲ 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 ପଲ। ଆମେ ଗାଧେଇ ନା, ଚାଲ ଗାଧେଇବା।
କେତେ ଆଉ ଗାଧେଇବା? ବର୍ଷାରେ ବା ଓଦା ହେଇକା ଆମେ ଆସିଲେଣି, କେତେ ଆଉ ଗାଧେଇବା?
ଆମେ ବା ଏ ବର୍ଷା ବା ମୋର ତୁ ତ ଦେଖିନୁ।
मुझे अपने घर जाना है।
କାଟିଛି ନା?
जाना है, मुझे अपने घर जाना है।
କଷ୍ଟଟା ଲାଗୁଛି କିଛି, ମାନେ ସେ ଆଉ କହିପାରୁନି, ତା ପାଟିରେ ଆଉ ଶବ୍ଦ।
ଯୋଡ଼ା ବାବା।
ପାଟି କର। ହୁଁ। କେତେ ଲମ୍ବା ଲାଇନ୍। ଆପଣମାନଙ୍କୁ ଯଦି ବୋଲବମ୍ରେ ଯିବା ପାଇଁ ଇଚ୍ଛା ଅଛି, ଦୟାକରି ଆସିକି ଏଇଠି ଆର ବର୍ଷରେ ପହଞ୍ଚିବେ।
ଫାଇନାଲି ଯାଇକି ମନ୍ଦିରରେ ପହଞ୍ଚିଗଲେ ଆଉ ଏଇଠି ପାଣି ଢଳା ଚାଲିଲା। ପାଣି ଢାଳି ସାରିବା ପରେ ପ୍ରସାଦ ସେବନ କରିକି ଆମେ ଘରକୁ ପଳେଇ ଆସିଲୁ। ରହିଲି, ଟାଟା। ଟିକେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।